ନାବାଳିକା ଅପହରଣ କେସ୍ରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛି କି ତିର୍ତ୍ତୋଲ ପୋଲିସ? ଜଗତସିଂହପୁର ଏସ୍ପିଙ୍କୁ ଭେଟି ଗୁହାରି କଲେ ପୀଡ଼ିତା ଓ ତାଙ୍କ ପରିବାର। ସୂଚନା ଅନୁସାରେ, ଗତ ଦେଢ଼ ମାସ ତଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ କାଳିନାଗ ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଜନୈକ 12 ବର୍ଷୀୟା ନାବାଳିକାକୁ ଉକ୍ତ ଅଞ୍ଚଳର କିଛି ବ୍ୟକ୍ତି ଅପହରଣ କରିନେଇ ବାଲିକୁଦା ଅଞ୍ଚଳର ସାମପୁର ଗ୍ରାମରେ ଶେଖ ଶାହଜାହାନଙ୍କ ଘରେ ରଖିଥିଲେ। ନାବାଳିକାଙ୍କ ପରିବାର ପକ୍ଷରୁ କନକପୁର ଫାଣ୍ଡିରେ ପ୍ରଥମେ ନିଖୋଜ ଅଭିଯୋଗ ଓ ପରେ ଅପହରଣ ଭଳି ସଙ୍ଗୀନ ଅଭିଯୋଗ ଦିଆଯାଇଥିଲା। ପରେ ପୋଲିସ ଦ୍ୱାରା ମଧ୍ୟ ଉକ୍ତ ନାବାଳିକାକୁ ଉଦ୍ଧାର କରି ଜଗତସିଂହପୁର ସଖୀ ଗୃହରେ ଛଡ଼ାଯାଇଥିଲା। ଘଟଣା ପ୍ରଘଟ ହେବା ପରେ ତିର୍ତ୍ତୋଲ ପୋଲିସ ଓ କିଛି ପ୍ରଭାବଶାଳୀ ବ୍ୟକ୍ତି ବଳପୂର୍ବକ ଆଖି ଦେଖାଇ ଘଟଣାର ସମାଧାନ କରିବା ପାଇଁ ପୀଡ଼ିତାଙ୍କ ସମ୍ପର୍କୀୟକୁ ବାଧ୍ୟ କରିଥିଲେ। ଖାଲି ସେତିକି ନୁହେଁ, ବରଂ ପୀଡ଼ିତାଙ୍କୁ ବିଭିନ୍ନ ଧମକ ଚମକ ଦେଇ ତିର୍ତ୍ତୋଲ ଜେଏମ୍ଏଫ୍ସିଙ୍କ ଅଦାଲତରେ ମଧ୍ୟ ନିଜ ସପକ୍ଷରେ ବୟାନ ଦେବାକୁ ବାଧ୍ୟ କରିଥିଲେ। କିନ୍ତୁ ପରେ ପୀଡ଼ିତା ସଖୀ ଗୃହରୁ ନିଜ ମାମୁଁ ଘରକୁ ଆସିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ପୀଡ଼ିତା ନାବାଳିକାଙ୍କର ବାପା ମା ନଥିବାରୁ ପୂର୍ବରୁ ଥିବା ନିଜ ମାମୁଁଙ୍କ ଘରେ ଭଲରେ ଥିବା ପ୍ରକାଶ କରିଛନ୍ତି ନିଜେ ପୀଡ଼ିତା। ଅନ୍ୟପକ୍ଷରେ ତିର୍ତ୍ତୋଲ ଥାନାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ତିର୍ତ୍ତୋଲ ପୋଲିସ ବିଭିନ୍ନ ଘଟଣାରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଘଟଣା ବର୍ତ୍ତମାନ ତିର୍ତ୍ତୋଲ ପୋଲିସ ନାମରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି, ଯାହାକୁ ନେଇ ପୀଡ଼ିତା ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ନିକଟରେ ନ୍ୟାୟ ପାଇଁ ହାତ ପାତୁଛି। ତେବେ ଦେଖିବାର ଅଛି, ଜଗତସିଂହପୁର ଜିଲ୍ଲା ଏସ୍ପି ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଅପହରଣକାରୀଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ହେଉଛି ଝିଅର ମାମୁଁ। ଝିଅ ଆମର ଘରୁ ମିସିଂ ହେବା ଟାଇମ୍ରେ ଆମେ ଖୋଜାଖୋଜି କରିସାରିଲା ପରେ ଆମେ ଥାନାରେ 24 ଘଣ୍ଟା ଆଗରୁ ଆମେ ଥାନାରେ ଏଫଆଇଆର୍ ପକାଇଥିଲୁ।
କେବେ ମିସିଂ ହେଇଥିଲା?
ମିସିଂ ହେଇଥିଲା 10/9, 10/9ରେ ମିସିଂ ହେଇଥିଲା ସନ୍ଧ୍ୟାବେଳେ। ଆମେ 10/9 7ରେ ମିସିଂ ହେଇଥିଲା, 10/7ରେ ଆମେ ଫାଣ୍ଡି ଏଫଆଇଆର୍ ପକାଇଲୁ। ଯେମିତି ଏଫଆଇଆର୍ ପକାଇଲୁ, ଅଧଘଣ୍ଟା ଭିତରେ ଆମକୁ କଲ୍ ହେଲା କ'ଣ ଆପଣଙ୍କ ଝିଅ ଉଦ୍ଧାର ହେଇସାରିଛି। ପୋଲିସ ଯାଇକି ନେଇକି ଆଇଲା, ତାକୁ ଉଦ୍ଧାର କରି ଆଣିକି ସଖୀ ସେଣ୍ଟରରେ ରଖିଥିଲା। ସଖୀ ସେଣ୍ଟରରୁ 25 ଦିନ ଝିଅ ରହିସାରିଲା ପରେ, 25 ଦିନ ଯେତେବେଳେ ଝିଅକୁ ଆମେ ବାହାର କରି ଆଣିଲୁ, ଝିଅ ଆଣିଲି ସବୁ ସତ୍ୟ କଥାଟା କହିଲା କି ମୋତେ ଏଇ ଲୋକ ସବୁ ବୁଝେଇ ସୁଝେଇ ଉଠେଇଥିଲେ ଆଉ ମୋତେ କହିଥିଲେ ତୁମେ ଆଧାର କାର୍ଡ଼ ନେଇକି ଯିବ। ଯେହେତୁ ଆମକୁ ଜଣା ପଡ଼ିଲା ଏ 5 ଜଣ ତା ଦେହରେ ଲିପ୍ତ ଅଛନ୍ତି, ଆମେ ସେ 5 ଜଣ ଅଭିଯୁକ୍ତ ନାଁରେ ଥାନାରେ ଏଫଆଇଆର୍ ପକାଇଥିଲୁ। ଏଫଆଇଆର୍ ପକାଇଥିଲୁ 12/8ରେ। କରିସାରିଲା ପରେ ଆଜିକୁ ଦେଢ଼ ମାସ ହେଇଗଲା, ଆମର କିଛି କାର୍ଯ୍ୟ ହେଉନି। ପୋଲିସ ବାଲା ଆମ କଥା କିଛି ଶୁଣୁନାହାନ୍ତି। ଆମେ ଗଲାବେଳକୁ ଆମକୁ କହୁଛନ୍ତି ତୁମେ ଯାଅ, ସରପଞ୍ଚ ସାଙ୍ଗରେ ଆମେ କଥା ହେଇଯିବୁ। ସରପଞ୍ଚ ବିଷୟରେ ତାଙ୍କୁ ଯଦି କମ୍ପ୍ରମାଇଜ୍ ଆଉ କିନ୍ତୁ କମ୍ପ୍ରମାଇଜ୍ କିଛି ହେଲା ନ ହେବା ଯୋଗୁଁ।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ଆମେ ଚାହୁଁଛୁ କି ଝିଅକୁ ନ୍ୟାୟ ମିଳୁ ଆଉ ସେ ଯେଉଁ 5 ଜଣ ତା ଦେହରେ ଯେଉଁ ଲିପ୍ତ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ପୋଲିସ ତରଫରୁ। ତାକୁ ଆଗ ଫ୍ୟୁଚରରେ କାହା ସାଙ୍ଗରେ, କେଉଁ ଝିଅ ସାଙ୍ଗରେ ଏମିତି ଘଟଣା ନ ହେଉ, ଆମେ ଏଇଆ ଚାହୁଁଛୁ। ସେ 5 ଜଣ ଆରେଷ୍ଟ ହୁଅନ୍ତୁ ପୋଲିସ ବାଲା ସାମ୍ନାରେ, ସେ ତାର ଯେଉଁ ଇଏ କରିଛନ୍ତି, ଭୁଲଟା କରିଛନ୍ତି, ତାର ସେ ଶାସ୍ତି ପାଆନ୍ତୁ।
ହଁ, କ'ଣ ହେଇଛି ଯେ ଆଜି ଯେଉଁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛ, କ'ଣ ଅଭିଯୋଗ ରହିଛି?
अरे, वो लोग मुझे सिखा कर के लेके वहाँ पे छोड़ दिए।
कौन लोग?
हम लोग को वहाँ पर सलमान लोग है, वो मैं नहीं जानती हूँ। वो लोग मुझे लेके छोड़ दिया वहाँ पे। वहाँ से वो जो थी ना, हम लोग को वहाँ के घर के पास जो रहती है औरत, वो ले का नाम है अमतुन और उसका शौहर का नाम है महबूला। वो लोग दोनों लेकर कनकपुर आधा रास्ता लेकर मुझे छोड़ के आए। दो मर्द थे।
ନାମଟା କି?
ହେଉଛି ସୁହାନା ଖାତୁନ। ମୋର ଘର ହେଉଛି ଦେଉଳିଗରାମ ସବୁ, ମୋ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତାପରେ ହେଉଛି ମୋର ନାଁ, ମୁଁ ଏଫଆଇଆର୍ ଦେଇଥିଲି ମୋ ପିଲା ହଜି।
ଆଜି ଯେଉଁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଛି ନ୍ୟାୟ ପାଇଁ।
କ'ଣ ହେଇଥିଲା?
ମୋ ପିଲା ହଜି ଯାଇଥିଲା ଆଉ ତାପରେ ତାଙ୍କ ବିରୋଧରେ ମୁଁ କହିବାକୁ ଆସିଛି ଆଉ ମୋତେ ନ୍ୟାୟ ମିଳିଲାନି।
ତ ତିର୍ତ୍ତୋଲ ଥାନାରେ ଅଭିଯୋଗ ଦେଇଥିଲେ ନା ଫାଣ୍ଡିରେ ଦେଇଥିଲେ?
ମୁଁ ଫାଣ୍ଡିରେ, କନକପୁର ଫାଣ୍ଡିରେ ଦେଇଥିଲି। ଖୋଜ ହେଇଯାଇଥିଲା ପିଲା। ମୁଁ ତାକୁ ଏଫଆଇଆର୍ ଦେଇଥିଲି ଯେଉଁ କନକପୁର ଫାଣ୍ଡିରେ, କନକପୁର ଫାଣ୍ଡିବାଲା।
କେବେ ଦେଇଥିଲେ?
ରେ ମୁଁ ଦେଇଥିଲି 10/7ରେ। ପିଲାକୁ ସେଇ ରେସ୍କ୍ୟୁ ହେଇଥିଲା, ପୁଲିସ ବାଲା ନେଇକିରି ଆସିଥିଲେ।
କେଉଁ ଜାଗାରୁ ରେସ୍କ୍ୟୁ?
ସୋମପୁର ଚାଇନାଜ ଘରେ, ସେ ତାଙ୍କ ଘରୁ ଆଣିଲା ପିଲା, ସେଇଠି ପିଲା ଥିଲା ଯାଇକିରି।
ସୈନାଜ କ'ଣ ହବ ତମର?
ନାଇଁ, ଆମର ଭାଇ ସେ କିଛି ହେବ ନାହିଁ, ଆମର ସେ କିଛି ବନ୍ଧୁ।
ସେଠି କିଏ ନେଇ ଛାଡ଼ିଥିଲା ବୋଲି କିଛି ଜାଣିଛନ୍ତି?
ହଁ, ସିଏ ବା ନିଜେ କହିଲେ, ମ୍ୟାବୁଲା ଆଉ ମ୍ୟାବୁଲା ସ୍ତ୍ରୀ ନେଇକି ଛାଡ଼ିଥିଲେ। ତାଙ୍କ ନାଁ ହେଉଛି ଯେଉଁ ଅମତୁନ ମ୍ୟାବୁଲା, ସେ ଦୁଇ ଜଣ ନେଇକି ଛାଡ଼ିଥିଲେ ପିଲାକୁ।
ତାଙ୍କ ସହିତ ଆଗରୁ କିଛି ସମ୍ପର୍କ ଅଛି?
ନାଇଁ, ଆମର କିଛି ସମ୍ପର୍କ ନାହିଁ।
ଝିଅର?
ନାଇଁ, ସପୁରରୁ ହେଇଥିଲା। ଆଉ ତାପରେ ନେଇକି ଆସିଲେ। ତାପରେ ଆଣିଦେଲା ପରେ ସଖୀ ସେଣ୍ଟରରେ ରଖିଲି। ଝିଅ ଫେର ସତେ ସବୁ କହିଲା। ମୁଁ ଫେର ଆଣିକିରି ତାକୁ ଏଫଆଇଆର୍ଟା ଦେଲି। ଏଫଆଇଆର୍ ଦେଲି ଯେବେ ମୋତେ ଫେର ସେମାନେ କହିଲେ କି ଯାଆନ୍ତୁ ଆପଣ ବୁଝି। ସେ କହିଲେ କି ଆମର ଗୋଟେ ଇଏ କରିବା, ଡିସାଇଡ଼୍ କରିକିରି କହିବା। ଫେର ଡିସାଇଡ଼୍ ଆମର ଗାଁରେ ହେଲା, ସେଠି କିଛି ନ୍ୟାୟ ହେଲା ନାହିଁ ବୋଲି ମୁଁ ଫେର କାଲି ଯାଇକି ତାଙ୍କୁ ମାଗିଲି। ସେ ମୋତେ ପୁଲିସ ବାଲେ କହିଲେ କି ତମେ ଆଣିବ, ତମର ସରପଞ୍ଚକୁ ଆଣିକିରି ଆସିବ, ତମେ ଏଫଆଇଆର୍ କପିଟା ନେବ।
ତ ବର୍ତ୍ତମାନ ଯେତେବେଳେ ସମାଧାନ ହେଇଥିଲା, କେଉଁ କେଉଁମାନେ ଥିଲେ ସେଠି?
ସବୁ ଆମର ପଞ୍ଚାୟତର ସବୁ ଲୋକ ଥିଲେ, ବହୁତ ଓଡ଼ିଆ ମୁସଲିମ ସମସ୍ତେ ଥିଲେ, ପଞ୍ଚାୟତର ସମସ୍ତେ ଥିଲେ। ସେଠି ଆମର ନ୍ୟାୟ ହେଇଥିଲା। ସେମାନେ କହିଥିଲେ କି ହଁ, ଆମେ ନେଇକି ଛାଡ଼ିଦେଲୁ କି ଭଲ ମନ୍ଦ କରିଦେଲୁ, ସବୁ କହିଥିଲେ।
ସେମାନେ ବି ଏଗ୍ରି।
ସେମାନେ ଏଗ୍ରି ହେଇଥିଲେ ଯେ ନେଇକି ଛାଡ଼ିଥିଲେ।
ତ ବର୍ତ୍ତମାନ କ'ଣ ଅସୁବିଧା ରହୁଛି?
ବର୍ତ୍ତମାନ ଇଏ ରହୁଛି, ବିପଦ ରହୁଛି। ପିଲାକୁ ତ ଯାଇପାରୁନି। ତାପରେ ପିଲା ଉପରେ ଇଏ ରହୁଛି ନା, ସେ ପିଲା କେଉଁ ଆଡ଼େ ହେଇପାରୁନି। ଆଜି ତା ଜୀବନକୁ ଭୟ ନା। ଆମେ ଫେର କ'ଣ କରିବୁ? ଆମକୁ ତ ନ୍ୟାୟ ମିଳିଲା ନାହିଁ ନା। ହଁ, ମୁଁ ଜଣେ।
କେତେ ଥର ଥାନାକୁ ଯାଇଛନ୍ତି?
ମୁଁ 3-4 ଥର ଯାଇଛି।
କ'ଣ କହିଛନ୍ତି ଫାଣ୍ଡି ଅଧିକାରୀ?
ମୋତେ କହିଲେ ଫାଣ୍ଡିବାଲା ସେ ବାବୁ ସାର୍ ନାହାନ୍ତି, ସାର୍ ନାହାନ୍ତି। ମୁଁ 2-3 ଥର ଫେରିକି ଆଇଛି। ତାପରେ ଆମ ସରପଞ୍ଚ ବାବୁକୁ ବି ଯାଇକି କହିଲି। ସରପଞ୍ଚ ବାବୁ କହିଲେ ଏ କାଗଜ ହେବ, ଗୋଟେ ତାଙ୍କୁ ଦିଆଯିବ, ଏମିତିଆ କାମ କାହିଁ କରିଲେ? ମୁଁ ବହୁତ ଥର ଯାଇଛି ସାର୍, ମୋତେ କିଛି ନ୍ୟାୟ ମିଳିଲା। ହଁ, ମୋତେ କହିଲେ ଆପଣ ତ ଭଲରେ ରଖିପାରିଲେ ନାହିଁ ବୋଲି ଆପଣଙ୍କ ବାରଦରେ ପିଲା ତ କହୁଛି। ମୁଁ କହିଲି ଦେଖ ସାର୍, ସେ ପିଲା ସେମିତିଆ ନାହିଁ, ତାକୁ ଶିଖେଇଛନ୍ତି, ପିଲା କହିଦେଇଛି, ସେ ପିଲା ସେମିତିଆ ନାହିଁ। ମୋତେ କହିଲେ ନାଇଁ, ଆପଣଙ୍କ କଥା କିଛି ଶୁଣାଯିବନି। ମୁଁ ଚାହୁଁଛି ସାର୍ ନ୍ୟାୟ ମିଳୁ, ମୋ ପିଲାକୁ ମୁଁ ସୁରକ୍ଷିତରେ ରଖ। ମୋ ଶୁଣ, ମୁଁ ଚାହୁଁଛି ଯେଉଁ ମୋ ପିଲାକୁ ମୁଁ ଚାହୁଁଛି ଆଧାର କାର୍ଡ଼ଟା ମିଳୁ। ତାପରେ ହେଉଛି ମୋ ପିଲା ଯେଉଁ କେଉଁ ପଢ଼ିପାରୁନି ଏବେ, ସେ ତାର 13 ବର୍ଷ, ସେ ତାର ଜୀବନ ନଷ୍ଟ ହେଇଗଲା। ସମସ୍ତେ ଜାଣିନେଲେ ନା, ଏଠି ତାର କଳଙ୍କ ଲାଗିଗଲା ତା ଜୀବନକୁ, ଆଉ କ'ଣ ରହିଲା? ସେ କେହି ତାକୁ ବାହା ହେବେ କି? ସେ ସବୁ ଜାଣିନେଲେ ନା, ଥାନା ପୁଲିସ ହେଇଛି ପିଲାକୁ। ହଁ।
ତ ବର୍ତ୍ତମାନ ଆଧାର କାର୍ଡ଼ କେଉଁଠି ଅଛି?
ଆଧାର କାର୍ଡ଼ ଅଛି ସୋମପୁର ବାଲା ଯେଉଁ ସେନା ଚାରା ଘରେ ଅଛି।